ମନ୍ତ୍ରୀଙ୍କ ଏହି ଟିକକ ମହାନତା ଏବେ ସବୁଠି ପ୍ରଶଂସା ସାଉଁଟୁଛି। ଜଣେ ଅସୁସ୍ଥ ମହିଳାଙ୍କ ହାତ ଧରି ଆମ୍ବୁଲାନ୍ସ ନିକଟକୁ ପହଞ୍ଚାଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଜୟ ମା ସୁଭଦ୍ରା।
ବାରିପଦାର ଛଉପଡ଼ିଆରେ ଥିଲା ସୁଭଦ୍ରା ସଭା। ସୁଭଦ୍ରା ଯୋଜନାରେ ମହିଳା ହିତାଧିକାରୀଙ୍କ ନିକଟକୁ ଟଙ୍କା ପଠାଇବାର କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏହି ମହିଳା ଜଣକ। ସଙ୍ଗେ ସଙ୍ଗେ ମହିଳାଙ୍କ ଚେତା ବି ଚାଲିଯାଇଥିଲା। ଫଳରେ ହଠାତ୍ ସଭା ମଞ୍ଚରୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓହ୍ଲାଇ ଆସି ମହିଳାଙ୍କ ନିକଟକୁ ଯାଇଥିଲେ। ତାଙ୍କୁ ଧରି ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସରେ ପଠାଇଥିଲେ।
କିଛି ନାହିଁ, ଜଣେ ସୁଭଦ୍ରା ଭଉଣୀ ଆସିଥିଲେ, ବସିଥିଲେ, ତାଙ୍କର ଟିକେ ମୁଣ୍ଡ କେମିତି ବୁଲେଇଲା ଆଉ ଦେହ ଅସୁସ୍ଥ ଲାଗିଲା, ତେଣୁ ତାଙ୍କୁ ଆମେ ଆମ୍ବୁଲାନ୍ସ ଡକେଇଛୁ।
ତେବେ ଏହା ଯଦି ଆମେ ଦେଖିବା, ଏକ ମହାନତା ହବ ନା କ'ଣ ହବ?
ନାଇଁ, ଇଏ କର୍ତ୍ତବ୍ୟ। ଭଉଣୀମାନେ ଆସିଛନ୍ତି, ତାଙ୍କ ଯତ୍ନ ନେବା ମଧ୍ୟ ଆମର ଦାୟିତ୍ୱ। ତେଣୁ ତାଙ୍କୁ ଆଣିଲୁ, ସେ ବର୍ତ୍ତମାନ ଟଏଲେଟ୍ ଯିବେ, ଟିକେ ତାଙ୍କର ଲାଗୁଛି କେମିତି। ତେଣୁ ସେ ଟଏଲେଟ୍ ଯାଇ ସାରିଲା ପରେ ଏଠି ତ ଆମେ ରଖିଛୁ, ଆମ୍ବୁଲାନ୍ସ ଆସିଗଲାଣି, ତାକୁ ନେଇକି ଟ୍ରିଟମେଣ୍ଟ କରିବୁ।
ସଭା ଚାଲିଥିବା ସମୟରେ ପ୍ରବଳ ବର୍ଷା ହେଉଥିଲା। ସେହି ବର୍ଷାରେ ମନ୍ତ୍ରୀ ମଞ୍ଚ ଉପରୁ ତତ୍କ୍ଷଣାତ୍ ଓହ୍ଲାଇ ଆସି ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ।
ଆମେ ଦେଖିଲୁ ଯୋଉ ବର୍ଷା ହଉଛି, ଯୋଉ ପାଣିରେ ଆପଣ ନିଜେ ଚାଲି ଚାଲି ଯାଇକି ମୋ ଭଉଣୀକୁ ଉଦ୍ଧାର କଲେ, କ'ଣ କହିବେ, କେମିତି କ'ଣ?
ନାଇଁ, ଏଇଟା ତ କର୍ତ୍ତବ୍ୟ ଆମର। ଆମେ ନଜରରେ ଯେତେବେଳେ ଆସିଲା, ଆମେ ତାକୁ ଦେଖିବା ଆମ ଦାୟିତ୍ୱ। ତାଙ୍କୁ ଆଣିକି ସୁସ୍ଥ ଆସିଛନ୍ତି, ସୁସ୍ଥ ଭାବରେ ପଠାଇବା ମଧ୍ୟ ଆମ କର୍ତ୍ତବ୍ୟ।
ମନ୍ତ୍ରୀଙ୍କ ଏହି ମହାନତା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଓ ପ୍ରଶାସନର ଉପସ୍ଥିତି ସତ୍ତ୍ୱେ ଜନତାଙ୍କ ପ୍ରତି ମନ୍ତ୍ରୀଙ୍କ ଏହି କର୍ତ୍ତବ୍ୟକୁ ସମସ୍ତେ ବାହବା କରୁଛନ୍ତି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।